ସରକାର ଅପହଞ୍ଚ ଇଲାକା ବା ଆଦିବାସୀ ଅଞ୍ଚଳର ବିକାଶ ପାଇଁ ସର୍ବଦା ଆଗେଇ ଆସିବା ସହ ବସୁଧା ସ୍ୱାସ୍ଥ୍ୟସେବା ଏବଂ ଗମନାଗମନ ପାଇଁ ସଡ଼କ ଯୋଜନା ଭଳି ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରାଜନେତାଙ୍କ ମନୋବଳ ଅଭାବ କାରଣରୁ ହେଉ ଅବା ପ୍ରଶାସନିକ ଅନିଚ୍ଛା ଏବଂ ଅବହେଳା କାରଣରୁ ହେଉ, ବାସ୍ତବିକ ସ୍ଥାନରେ ଏସବୁ ଯୋଜନା ବି ଅପହଞ୍ଚ ହୋଇ ରହିଯାଇଛି। ଫଳରେ ଅନେକ ସମୟରେ ସରକାରଙ୍କ ବିଭିନ୍ନ ଯୋଜନାର ନଗ୍ନ ଚିତ୍ର ଦେଖିବାକୁ ମଧ୍ୟ ମିଳୁଛି। ଏପରି ଏକ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିବା ଗାଁ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତର ଅଧୀନରେ ଥିବା କୁଟୁରୁ ଗ୍ରାମବାସୀ। ସାହାଜଖୋଲ ସଂରକ୍ଷିତ ଜଙ୍ଗଲରେ ବସବାସ କରନ୍ତି ଏହି ଗାଁର ପ୍ରାୟ 60ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଏମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ କୁଲି ମଜୁରୀ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଏମାନଙ୍କ ପାଇଁ ପାନୀୟ ଜଳ ଓ ସଡ଼କ ପଥ ଏବେ ଗ୍ରାମବାସୀଙ୍କ ପାଇଁ ମୁଖ୍ୟ ସମସ୍ୟା ସାଜିଛି। ଏଯାଏଁ ଗାଁରେ ପାନୀୟ ଜଳ ସୁବିଧା ନଥିବାରୁ ତୃଷା ମେଣ୍ଟାଇବା ପାଇଁ ଏକମାତ୍ର ସାହାରା ହେଉଛି ଝରଣା ପାଣି। ଆଉ ଏହି ଝରଣା ପାଣିକୁ ନିଜ ପ୍ରଚେଷ୍ଟା ବଳରେ ଗଛ ବକଳ ସାହାଯ୍ୟରେ ନିଜ ଘର ପାଖକୁ ଆଣିଛନ୍ତି ଏଠିକାର ବାସିନ୍ଦା।
ପାଣି ପିଉଛୁ ଆମେ। ନଲ୍ ଫଲ୍ ତ କିଛି ନାହିଁ। ନଲ୍ ଗୋଟେ ଗଛ ତ ଏ ଆମର ଗାଁର ଲୋକେ ପାଲି ପାରବାର ନାହିଁ। ନଲ୍ ଦୁଇ ତିନି ଲୋକ ନେଇଗଲା ନେଇକି ପାଣି ଅଟି ଯାଉଛି। ଆସିଛତ ଆଜ୍ଞା, ସବୁ କରୁ ବୋଲୁଛତ। MLA ବି ଆସିଥିଲା କୋକସରାଠୁ, ଏ କୋକସରା ତମର ମାଝିଗୁଡ଼ାର, ସେଟା ବି କହିଲା ନେଇକି ମିଟିଂ ଫିଟିଂ ସବୁ କରି କରି ସବୁ ରାସ୍ତାଘାଟ ସବୁ କରିଦେବୁ, ପାଣି କାଁ ସବୁ କରିବୁ ଆଜି।
ଏବେ ଦେଖ, ପାଣି ନାହିଁ, ପାଣି ନାହିଁ। କାରଣ ପାଣି ଆସୁଛନ୍ତି ନେତାମାନେ, ଯେଉଁ ଇଲେକ୍ସନ୍ ଟାଇମ୍ରେ ନେତାମାନେ ଆସୁଛନ୍ତି, କହୁଛନ୍ତି ଆମେ ଏଇଟା ଇଏ କରିଦେବୁ, ସେୟା କରିଦେବୁ ବୋଲିକି ଯାହା ଭୋଟ ଆୟୋଜନ କରିକି ସେମାନେ ଭୋଟ ଧରିକି ଯାଉଛନ୍ତି। ଯାଇକି ଆଉ ଫେର ବର୍ଷ ଗଡ଼ି ଗଡ଼ି ଯାଉଛି, କିଏ ବି ଏଠି ମାନେ
ଡିଏଫ୍ଓଙ୍କ ସହିତ ଆଲୋଚନା କରିଛି। ତାହାକୁ ଆମେ ପର୍ଯ୍ୟାୟକ୍ରମେ ରାସ୍ତା ତିଆରି କରିବୁ ବୋଲି ପ୍ରତିଶ୍ରୁତି ଦେଇଛି। ଡିପାର୍ଟମେଣ୍ଟ RWSS engineer ସହିତ ଆଲୋଚନା କରିଛି। ସେଠି ଗୋଟେ ମାନେ ଡଗୱେଲ୍ ଟାଇପ୍ର କିଛି କରିକି ତାଙ୍କୁ ସ୍ୱଚ୍ଛ ପିଇବା ପାଣି ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ବର୍ଷ ବର୍ଷ ଧରି ଏହି ଝରଣାରୁ ଆସୁଥିବା ଦୂଷିତ ପାଣି ପିଇ ଗାଁ ଲୋକେ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଛନ୍ତି।
ନାଲର ପାନି ଏକା ଆମକେ ଦେଖୁଛ, ଯାଉଛ, ଫଟୋ ନେଉଛ, ଖାଇବାଟା ଛାଡୁଛ ବି। ନଳକୂଆ ନାହିଁ, କିଛି ନାହିଁ। ଇ ନାଲର ପାନି ଏକା ଗୋଲା ପାନିକେ ଆମେ ଖାଇବାଟା ରେବାଟା। ପାନି ମାରଲେ ଗୋଲାଟା ନେଇକିରି ଖାଇବୁ, ଆରେ ଏମିତି ପାନି ନାଇଁ ମାରଲେ ନିମଲଟା ନେଇକିରି କହୁଛୁ। ଏତିକି ଅବସ୍ଥା। ଏଇ ରାସ୍ତାଘାଟ ଦେଖାନି, ପାନି ନେବା ଘାଟ କେତେ ଅବସ୍ଥା ହେଇକିରି ଆମ।
ଗାଁର ନଳକୂପ କହିଲେ ଗୋଟିଏ ମାତ୍ର। ତାହା ପୁଣି ଗୋଟିଏ ନଳକୂପରେ 2ରୁ 3 ବାଲ୍ଟି ପାଣି ବାହାରୁଥିବା ବେଳେ 60ରୁ ଉର୍ଦ୍ଧ୍ୱ ପରିବାର ପାଇଁ କହିବାକୁ ଗଲେ ସମୁଦ୍ରକୁ ଶଙ୍ଖେ ପରି। ତେବେ ଏନେଇ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ ବୋଲି କହିଛନ୍ତି ଗ୍ରାମବାସୀ। ଅପରପକ୍ଷେ ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ ପକ୍କା ସଡ଼କ ଯୋଗାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ହେଲେ ପକ୍କା ସଡ଼କ ତ ଦୂରର କଥା, ଏଠି ଭଲ କଚ୍ଚା ସଡ଼କଟିଏ ମଧ୍ୟ ନିର୍ମାଣ ହୋଇପାରିନାହିଁ, ଯାହାଦ୍ୱାରା ଗ୍ରାମବାସୀଙ୍କ ପାଇଁ ଏହି ଆବଡ଼ା ଖାବଡ଼ା ଅଣଓସାରି ରାସ୍ତା ହିଁ ଏକମାତ୍ର ସାହା ଭରସା ପାଲଟିଛି। ତେବେ କୁଟୁରି ଗ୍ରାମବାସୀଙ୍କ ପାଇଁ ଗୋଟିଏ ସମସ୍ୟା ପରେ ସମସ୍ୟା ଲାଗି ରହିଛି, ଯେପରିକି ପୂର୍ଣ୍ଣଚ୍ଛେଦ ପୂର୍ବରୁ କମା ଭଳି ସଦୃଶ। ଏହାର ଯଥାର୍ଥ ହେଉଛି ଆନ୍ଦି ଚରଣ ଓ ଲୋକାଆମ୍ବ ଭଳି ଦୁଇଟି ନାଳ ଏବେ ଗ୍ରାମବାସୀଙ୍କ ପାଇଁ ମେଘନାଦ ପାଚେରୀ ସଦୃଶ ଭଳି ସମସ୍ୟା ଭିତରେ ଛନ୍ଦି ହୋଇ ଠିଆ ହୋଇ ରହିଛି। ଖରାଦିନେ ଯାତାୟାତ ପାଇଁ ଠିକ୍ ଅଛି, ହେଲେ ବର୍ଷା ଦିନେ ଏମାନଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଏ। ଯଦି କେହି ରୋଗରେ ପଡ଼ନ୍ତି, ତାହେଲେ ସେମାନଙ୍କୁ କାନ୍ଧରେ ବୋହି ଦୀର୍ଘ 10 କିଲୋମିଟର ଉର୍ଦ୍ଧ୍ୱ ବାଟ ବିରିମୁହାଣ ପର୍ଯ୍ୟନ୍ତ ନେଇ ସେଠାରୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନେବାକୁ ପଡ଼ିଥାଏ। ତେବେ ନିର୍ବାଚନ ଆସିବା ସମୟରେ ଜନସାଧାରଣଙ୍କୁ ପ୍ରତିଶ୍ରୁତିର ପାହାଡ଼ରେ ପୋତି ଦିଅନ୍ତି ନେତା ମନ୍ତ୍ରୀ, କିନ୍ତୁ ଏହାପରେ କେହି ଧରାଛୁଆଁ ମଧ୍ୟ ଦିଅନ୍ତି ନାହିଁ। ଆଉ ଭୋଟ ହାତେଇବା ପରେ ଏହି ନିରୀହ ଜନତାଙ୍କ କଥା ଶୁଣୁଛି କିଏ? ଫଳରେ ବର୍ଷ ବର୍ଷ ଧରି ସମସ୍ୟା ସହ ଯୁଝି ଚାଲିଛନ୍ତି ଗ୍ରାମବାସୀ। ତେବେ ଏଠି ପ୍ରଶ୍ନ ଉଠୁଛି କି କେବେ ବିଶୁଦ୍ଧ ପାଣି ଜଳ ପହଞ୍ଚିବ ଏବଂ କେବେ ଗାଁକୁ ରାସ୍ତା ସଂଯୋଗ ହେବ, ତାକୁ ହିଁ ଅପେକ୍ଷା କରିଛନ୍ତି କୁଟୁରୁ ଗ୍ରାମବାସୀ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।